ବିଭିନ୍ନ ଆଶ୍ରମ ବିଦ୍ୟାଳୟଗୁଡ଼ିକରୁ ଅଚାନକ ପରିଦର୍ଶନ ପାଇଁ ବାହାରିଲେ ତହସିଲଦାର। ଏବେ କିଛି ଦିନ ହେବ ଆଶ୍ରମ ବିଦ୍ୟାଳୟରେ ଡେଙ୍ଗୁ ଜ୍ୱର ହେଉଥିବା ନେଇ ଖବର ପ୍ରଚାରିତ ହେଉଥିବା ବେଳେ ବିଦ୍ୟାଳୟମାନଙ୍କ ସଫାସୁତୁରା ସହ ଛାତ୍ରଛାତ୍ରୀମାନେ ରହୁଥିବା ହଷ୍ଟେଲ ପରିବେଶକୁ ତର୍ଜମା କରିବା ପାଇଁ ଅଚାନକ ଗସ୍ତ କରୁଛନ୍ତି ବୈପାରିଗୁଡା ତହସିଲଦାର ସଞ୍ଜୀବ କୁମାର ସାହୁ। ସୂଚନା ଅନୁସାରେ ବୈପାରିଗୁଡା ବ୍ଲକର ଦୋରାଗୁଡା ସେବାଶ୍ରମର ଜଣେ ଛାତ୍ର 2 ଦିନ ହେବ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ଆପଣଙ୍କ ପରିଚୟ?
ମୁଁ ତହସିଲଦାର ବୈପାରିଗୁଡ଼ା କୁମାର ସାହୁ।
ଦୋରାଗୁଡ଼ା ପଞ୍ଚାୟତରେ ଗୋଟେ ସେବାଶ୍ରମରେ ଡେଙ୍ଗୁ ଆକ୍ରାନ୍ତ ରୋଗୀ ଚିହ୍ନଟ ହେଲା ପରେ ଆପଣ ଏଠି ଭିଜିଟ୍ କରିବାକୁ ଆସିଛନ୍ତି, କ'ଣ ଦେଖିଲେ?
ମୁଁ ପ୍ରଥମେ ହସ୍ପିଟାଲ ଭିଜିଟ୍ କରିଥିଲି। ହସ୍ପିଟାଲରେ ଦେଖିଲି ଜଣେ ଏଇ ସ୍କୁଲର ଜଣେ ଛାତ୍ର ଯିଏ ସସ୍ପେକ୍ଟେଡ୍, ଆମର ଡେଙ୍ଗୁରେ ସସ୍ପେକ୍ଟେଡ୍ ଅଛନ୍ତି। ତାପରେ ମୁଁ ଆଜି ଭିଜିଟ୍ କରିଥିଲି, ସ୍କୁଲ ଭିଜିଟ୍ କଲି, ସ୍କୁଲର କ୍ଲାସରୁମ୍ ଭିଜିଟ୍ କଲି। ତାପରେ ଯେଉଁଠି ରହୁଛନ୍ତି ଷ୍ଟୁଡେଣ୍ଟ ମାନେ, ତାର ସେ ସାନିଟେସନ୍ ପାଇଁ ମୁଁ ଦେଖିଲି। ତାପରେ ମଶାରୀର ବ୍ୟବସ୍ଥା କେମିତି ହେଇଛି ସେଟା ଦେଖିଲି। ବାକି ସବୁ ଯେମିତି ଟଏଲେଟ୍ସ ହେଲା ଆଉ ବାକି ସବୁ ସଫାସୁତୁରା ସବୁ ଦେଖିକି ମୁଁ ହେଡ଼ମାଷ୍ଟର ଆଜ୍ଞା ଯିଏ ଅଛନ୍ତି ତାଙ୍କୁ ମୁଁ ନେସେସରି ମୁଁ
ତ ବାରମ୍ବାର ଏଇ ଅନୁଷ୍ଠାନରେ ସମସ୍ୟା ରହୁଛି ପିଲାଙ୍କୁ ନେଇକି, ମ୍ୟାଲେରିଆ, ଡେଙ୍ଗୁ, ଜଣେ କିଛି ଦିନ ତଳେ ମରିଯାଇଛି। ଏହାକୁ ନେଇକିରି କ'ଣ?
ଯେହେତୁ ସେଟା ଆମ ଏଇ ବିଦ୍ୟାଳୟଟା ହାଇଲାଇଟ୍ ହେଇଛି, ଆପଣ କହିଲେ ଯେ ଜଣେ ଡେଥ୍ ହେଇଛି କିଛି ଦିନ ଆଗରୁ, ତାପରେ ମ୍ୟାଲେରିଆ 2-3 ଜଣଙ୍କର ହେଇଛି, ତାପରେ ଡେଙ୍ଗୁ ସସ୍ପେକ୍ଟ ହେଇଛି। ସେଥିପାଇଁ ମୁଁ ନିଜେ ପର୍ସନାଲ୍ ଭିଜିଟ୍ କରିକିରି ସବୁ ଆଙ୍ଗଲରେ ଦେଖିଲି, ପାଠପଢ଼ା କେମିତି ହେଉଛି, ତାପରେ ଜେନେରାଲ ସାନିଟେସନ୍ ହେଲା, ଆଉ ଅନ୍ୟାନ୍ୟ ରହିବାର ବ୍ୟବସ୍ଥା, ଖାଇବା ପିଇବାର ବି ମୁଁ ଭିଜିଟ୍ କରି ମୁଁ ବ୍ରିଫିଂ ଦେଇଛି ଆଉ ନେସେସରି ଷ୍ଟେପ୍ ନେବା ପାଇଁ ତାଙ୍କୁ ଆଡ଼ଭାଇସ୍ କରିଛି।
ତହସିଲଦାର ସଞ୍ଜୀବ କୁମାର ସାହୁ ବୈପାରିଗୁଡା ମେଡିକାଲକୁ ଯାଇ ଛାତ୍ରର ସ୍ୱାସ୍ଥ୍ୟ ବିଷୟରେ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଛାତ୍ର ସହ କଥାବାର୍ତ୍ତା ହୋଇ ଦୋରାଗୁଡା ସେବାଶ୍ରମକୁ ଯାଇ ବିଦ୍ୟାଳୟ ଏବଂ ହଷ୍ଟେଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସମସ୍ୟା ବିଷୟରେ ପଚାରିଥିଲେ। ବିଦ୍ୟାଳୟର ଶିକ୍ଷକମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତହସିଲଦାରଙ୍କ ସେବାଶ୍ରମ ଗସ୍ତ ଦେଖି ଜନସାଧାରଣମାନେ ପ୍ରଶଂସା କରିଥିବା ବେଳେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।